ନିଜର ଦଳର କର୍ମୀ ଏବଂ ଦଳର ନେତା, ଦଳର ବିଧାୟକମାନେ ତାଙ୍କ ଦଳ ସାଙ୍ଗରେ ନାହାନ୍ତି, ତାଙ୍କର ଦଳ ଭିତରେ ଦ୍ୱନ୍ଦ୍ୱ ଅଛି, ସେଟାକୁ କେତେ ଦୂର ସେମାନେ ବିଧାନସଭାକୁ ବ୍ୟବହାର କରି ମେଣ୍ଟେଇବେ ସେଇ ଉଦ୍ୟମରେ ଅଛନ୍ତି, କିନ୍ତୁ ସେଥିରେ ସଫଳ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ପଚାରିବା ପାଇଁ ଚାହେଁ, ଆଜି ସିଏ ଯେଉଁ ଇସ୍ୟୁ କରୁଛନ୍ତି ସେଇଥିରେ ଲୋକ ରହୁନାହାନ୍ତି ତାଙ୍କ ସାଙ୍ଗରେ, କାରଣ ସେମାନେ ଲୋକଙ୍କ ଇସ୍ୟୁକୁ ନ ଉଠେଇ ନିଜର ସ୍ୱାର୍ଥ ସାଧନରେ ଲାଗିଛନ୍ତି। ଆପଣଙ୍କୁ ମୁଁ ଏବେ କହିବି, ଏବେ ସେମାନେ ଧାନ ଇସ୍ୟୁ ଏତେ କଥା ଉଠେଇଲେ, ବରଗଡ଼ରେ ଆନ୍ଦୋଳନ କଲେ, କେତେ ଲୋକ ଥିଲେ ତାଙ୍କ ସାଙ୍ଗରେ? କେତେ ଲୋକ ଥିଲେ? କଥା ସେଇଟା ନୁହଁ, କଥା ହେଉଛି ଯେ ଆମେ ଯେଉଁଟା 24 ବର୍ଷ ଭିତରେ କରିପାରିଲୁନି, ଗତ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କେମିତି କରିଦେଲା? ଯେଉଁଠି ଆମେ ଗୋଟେ ସମ୍ଭ୍ରାନ୍ତ ଘରର ସୋନା ଚାମୁଚ ନେଇକି ଜନ୍ମ ହେଇଥିବା ଲୋକମାନେ ବିଧାୟକ ହେଇଥିଲୁ, ମନ୍ତ୍ରୀ ହେଇଥିଲୁ, ଯେଉଁଟା କରିପାରିଲେ ନାହିଁ, ଏ ସାଧାରଣ ବର୍ଗର ସାଧାରଣ ଘରର ଛୁଆମାନେ ଆସି ଏଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇକି କେମିତି କରିଦେଲେ? ଏଇଟା ହେଉଛି ତାଙ୍କର ପୀଡ଼ା। ଏବଂ ମୁଁ ମୂଳ ଦିନରୁ କହୁଛି, ତାଙ୍କର ଦଳ ଭିତରେ ଦ୍ୱନ୍ଦ୍ୱ ଅଛି, ଦଳ ବିଭାଜନମୁଖୀ ଅଛି। ସେ ବିଭାଜନକୁ ବଞ୍ଚେଇବା ପାଇଁ, ତାଙ୍କର ପାର୍ଟିର କର୍ମୀମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳିଆ ବିଧାନସଭାକୁ ବ୍ୟବହାର କରୁଛନ୍ତି। ଇଏ ସର୍ବଦା ନିନ୍ଦନୀୟ। ଏବଂ ଯେଉଁ ଦଳ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା, ସିଏ ଦଳ ଆଜି ତାର ଗୁରୁତ୍ୱ କେତେ ନିଜେ ଅନୁଭବ କରିପାରୁନାହିଁ। ଏବଂ ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏତେ ଚିନ୍ତା ଅଛି, ମୁଁ ଆଜି ସିଧାସଳଖ ପଚାରିବା ପାଇଁ ଚାହେଁ, 2 ବର୍ଷ ହେବାକୁ ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଓଡ଼ିଶାଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ କେତେଟି ଇସ୍ୟୁ ରେଜ୍ କରିଛନ୍ତି, କେତେଟି ବିଷୟ ଉତ୍ଥାପନ କରିଛନ୍ତି, କେତେଟି ପ୍ରଶ୍ନ ବିଧାନସଭାରେ ପଚାରିଛନ୍ତି, କେବେ ସ୍ୱାର୍ଥ ସମ୍ବଳିତ ଓଡ଼ିଶା କଥାରେ ଅଧା ଘଣ୍ଟା କେବେ କହିଛନ୍ତି କି? ସିଏ ଏଠି କହିବେ ନାହିଁ, କାରଣ ତାଙ୍କର ଗଣତନ୍ତ୍ର ଉପରେ ଭରସା ନାହିଁ, ଲୋକତନ୍ତ୍ର ଉପରେ ଭରସା ନାହିଁ, ବିଧାନସଭା ଉପରେ ଭରସା ନାହିଁ, ଓଡ଼ିଆଙ୍କ ଉପରେ ଭରସା ନାହିଁ। ଯେଉଁମାନେ ଓଡ଼ିଶାର ଶାସନ ଦାୟିତ୍ୱକୁ ଆଉଟସୋର୍ସିଂରେ ଦେଇଦେଇଥିଲେ, ସେମାନେ ଆଜି ବଡ଼ ବଡ଼ ପାର୍ଟି କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ନୁହେଁ, ତାଙ୍କ ଦଳକୁ ବଞ୍ଚେଇବା ପାଇଁ। ଇଏ ସର୍ବଦା ନିନ୍ଦନୀୟ।